ଏ ସବୁ ଝିଅ ମାନଙ୍କର ଲିଷ୍ଟ ମୋ ପାଖରେ ଅଛି। କଲ୍ ରେକର୍ଡିଂ, ଭିଡିଓ, ଫଟୋ ସବୁ ଜିନିଷ ମୋ ପାଖରେ ଅଛି, ଡେଟ୍ ସହିତ। କୋଉ ହୋଟେଲରେ କେତେ ଟଙ୍କା ପ୍ରୁଫ୍ ଦିଆହେଇଛି, କୋଉ ହୋଟେଲରେ କେତେ ଟଙ୍କା।
ଆଜି ଆମେ କଥା ହେବାକୁ ଯାଉଛୁ ଏକ ବହୁତ ଆଲୋଚିତ ଓ ଚର୍ଚ୍ଚିତ ବିଷୟ ଉପରେ, ଗୁଲୁଆ ଏବଂ ବର୍ଷା ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲୁଥିବା ବଡ଼ ବିବାଦ। ବନ୍ଧୁମାନେ, ସମ୍ପ୍ରତି ଗୁଲୁଆ ଓ ବର୍ଷାଙ୍କ ମଧ୍ୟରେ ଭୟଙ୍କର ଝଗଡ଼ା ହୋଇଯାଇଛି। ବର୍ଷାଙ୍କ ଅଭିଯୋଗ ଅନୁସାରେ ଗୁଲୁଆଙ୍କର ଅନ୍ୟ ଜଣେ ଝିଅଙ୍କ ସାଥିରେ ଅବୈଧ ସମ୍ପର୍କ ଅଛି। ଏହି କଥାକୁ ନେଇ ବର୍ଷା ବହୁତ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି ଓ ସେ କହୁଛନ୍ତି ଯେ ତାଙ୍କ ପାଇଁ ଏଭଳି ସମ୍ପର୍କ ଆଉ ରହିବା ସମ୍ଭବ ନୁହେଁ। ବର୍ଷାଙ୍କର କହିବା ଅନୁସାରେ ସ୍ୱାମୀଙ୍କ ଉପରେ ଆର ଭରସା ରହିଲା ନାହିଁ, ମାନସିକ ଯନ୍ତ୍ରଣା ବହୁତ ବଢ଼ିଗଲା, ସମ୍ପର୍କରେ ସମ୍ମାନ ଓ ସତ୍ୟତା ନାହିଁ। ଏହି ସମସ୍ତ କାରଣରୁ ବର୍ଷା ଖୋଲାମେଲା ଭାବେ ଡିଭୋର୍ସ ମାଗିବାର କଥା କହିଛନ୍ତି। ବନ୍ଧୁମାନେ, ଏପର୍ଯ୍ୟନ୍ତ ଗୁଲୁଆଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ବା ପ୍ରମାଣିତ ବକ୍ତବ୍ୟ ସାମ୍ନାକୁ ଆସିନାହିଁ। କିଛି ଲୋକ କହୁଛନ୍ତି ଏହା ହୋଇପାରେ ଭୁଲ ବୁଝାବୁଝି କିମ୍ବା ଏକ ଘରୋଇ ସମସ୍ୟା ଯାହା ବାହାରକୁ ଆସିଯାଇଛି। ସତ୍ୟ କଣ, ସେଥିପାଇଁ ସରକାର ଓ ଆଇନଗତ ସୂଚନା ଆସିବା ଆବଶ୍ୟକ। ବନ୍ଧୁମାନେ, ଏହି ଘଟଣା ଆମକୁ ଗୋଟିଏ ବଡ଼ ଶିକ୍ଷା ଦେଉଛି ଯେ ବିଶ୍ୱାସ ଭାଙ୍ଗିଗଲେ ସମ୍ପର୍କ ଟିକେନି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସତ୍ୟତା ବହୁତ ଜରୁରୀ। ଯେକୌଣସି ସମସ୍ୟାକୁ ଆଗକୁ ଆଲୋଚନାରେ ସମାଧାନ କରିବା ଉଚିତ। ଏହି ଭିଡିଓରେ କୁହାଯାଇଛି ସମସ୍ତ ତଥ୍ୟ ସାମାଜିକ ମାଧ୍ୟମ ଓ ଉପଲବ୍ଧ ସୂଚନା ଉପରେ ଆଧାରିତ। ଆମେ କାହାର ସମ୍ମାନ ହାନି କରିବା ଉଦ୍ଦେଶ୍ୟ ରଖୁନାହୁଁ। ସତ୍ୟ ନିଷ୍ପତ୍ତି ଆଇନ ସମୟ ନେବ। ତେବେ ବନ୍ଧୁମାନେ, ଆପଣଙ୍କ ମତ କଣ? ବର୍ଷାଙ୍କ ନିଷ୍ପତ୍ତି ଠିକ୍ କି? ଗୁଲୁଆ ନିଜ ପକ୍ଷ ସ୍ପଷ୍ଟ କରିବା ଉଚିତ। କମେଣ୍ଟ କରି ନିଜ ମତ ଜଣାନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।